ନମସ୍କାର, ଆପଣ ସମସ୍ତଙ୍କୁ ଜ୍ୟୋତ୍ସ୍ନାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ଚାଉଳ କ୍ଷୀରି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସେଥିପାଇଁ ମୁଁ ଏଠି ଗୋଟେ ଅଧ ଲିଟର କ୍ଷୀରଟେ ନେଇଛି ଆଉ କିଛି ଅରୁଆ ଚାଉଳ। ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ସେଥିପାଇଁ ଏଠି କାଜୁ, ଆଲମଣ୍ଡ ଆଉ କିଛି ଖିସମିସ୍ ନେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଆମ କଡ଼େଇରେ ଦେଇଦେବି କିଛି ପାଣି। ତାପରେ ସେଥିରେ ଆମ କ୍ଷୀରଟିକୁ ସେଥିରେ ପକାଇଦେବା। ଆଉ ତାକୁ ଟିକେ ଘାଣ୍ଟି ଦେବା ଆଉ ଫୁଟିବା ପାଇଁ ତାକୁ ଟିକେ ସମୟ ପାଇଁ ଛାଡ଼ିଦେବା। ତାହେଲେ ଚାଲନ୍ତୁ, କ୍ଷୀରଟି ଫୁଟିବା ଭିତରେ ଆମେ ଆମର ଚାଉଳଟିକୁ ଭାଜି ନେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ଟେ ବସେଇଛି ଆଉ ପ୍ୟାନ୍ରେ ପକାଇବି ଟିକେ ଗୁଆ ଘିଅ। ତ ଗୁଆ ଘିଅଟି ଏଠି ମେଲ୍ଟ ହେଇଗଲାଣି। ତାପରେ ସେଥିରେ ପକାଇବା କିଛି ଅରୁଆ ଚାଉଳ ଆଉ ତାକୁ ଭଲସେ ଭାଜି ନେବା। ତ ବର୍ତ୍ତମାନ ଆମର ଏଠି ଚାଉଳଟି ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ ଆମେ ଆମର କ୍ଷୀରଟିକୁ ଟିକେ ଘାଣ୍ଟି ଦେବା, ତେଣିକି ସିଏ ଯେମିତି ତଳେ ନ ଲାଗିଯିବ। ତ ଏଠି ଆମର ଚାଉଳଟି ଥଣ୍ଡା ହେଇସାରିଲାଣି। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଦିଫାଳ ହେବା ପାଇଁ। ଆଉ ଏଠି ମୁଁ ଦିଫାଳ ହେଇସାରିଲାଣି ଗ୍ରାଇଣ୍ଡିଙ୍ଗ କରିକି। ଆପଣ ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, କେବଳ ଦିଫାଳ ହେଲା ପର୍ଯ୍ୟନ୍ତ ହିଁ ଗ୍ରାଇଣ୍ଡିଙ୍ଗ କରିବେ। ତ ଏବେ ଆମେ ଆମର ଗ୍ରାଇଣ୍ଡିଙ୍ଗ ହୋଇଥିବା ଚାଉଳକୁ କ୍ଷୀରରେ ପକାଇଦେବା। ଆଉ ତାକୁ ଟିକେ ଭଲସେ ମିକ୍ସ କରିଦେବା। ଆଉ ଏଠି ଆମର ଚାଉଳଟି ପୁରା ଭଲସେ ସିଝି ସାରିଲାଣି, ଆପଣ ଦେଖିପାରୁଥିବେ। ଆଉ ଏଠି ଆମେ ପକାଇବା କିଛି ଚିନି। ତାପରେ ଏଠି ଆମେ ଯେଉଁ ଆମର ଡ୍ରାଏ ଫ୍ରୁଟ୍ସ ରଖିଥିଲେ, ଆଲମଣ୍ଡ, କାଜୁ ଆଉ ଖିସମିସକୁ, ତାକୁ ସେଥିରେ ପକାଇଦେବା ଆଉ ତାକୁ ଭଲସେ ମିକ୍ସ କରିଦେବା। ତାପରେ ସେଥିରେ ପକାଇବା କିଛି ଛେଚା ଗୁଜୁରାତି ଆଉ ତାକୁ ଭଲସେ ମିକ୍ସ କରିଦେବା। ତାପରେ ପକାଇବା 3 ଚାମଚ ମିଲ୍କ ମେଡ଼୍। ଆଉ ଭଲସେ ତାକୁ ପୁରା ମିକ୍ସ କରିନେବା। ତ ଏଠି ଏଇଟା ଆମର ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଗୋଟେ ଖାଲି ପ୍ଲେଟ୍କୁ ୟାକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଚାଉଳ କ୍ଷୀରି। ଆଉ ଆଜି ପ୍ରଥମାଷ୍ଟମୀରେ ମୁଁ ବନେଇଥିଲି ଚାଉଳ କ୍ଷୀରି, ମଟର ତରକାରୀ, ହଳଦୀ ପତ୍ର ପିଠା ଆଉ କିଛି ଫ୍ରୁଟ୍ କଷ୍ଟାର୍ଡ଼। ଆପଣଙ୍କୁ ଯଦି ହଳଦୀ ପତ୍ର ପିଠା ଭିଡ଼ିଓ ଦେଖିବାର ଅଛି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆଉ ଯଦି ଆପଣଙ୍କୁ ଫ୍ରୁଟ୍ କଷ୍ଟାର୍ଡ଼ ଆଉ ମଟର ତରକାରୀର ଭିଡ଼ିଓ ଦେଖିବାର ଅଛି, ତାହେଲେ କମେଣ୍ଟ ବକ୍ସରେ ଯାଇକି ମୋତେ ନିଶ୍ଚୟ ଜଣାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।